ବଢ଼ିବ ହେଲା। ଏଠୁ ତାଙ୍କର ଆମେ ଯେତେବେଳେ ଆସିଲୁ, ଦେଖିଲୁ, ଫାଷ୍ଟ ଯେ ମୁଁ ଦେଖିଲି କଲର ଫାର୍ମ ରେଡ଼ି ଅଛି, ତାପରେ ଫିସ୍ ପଣ୍ଡ ବି ରେଡ଼ି, ହର୍ଟିକଲଚର ତାଙ୍କ ଫିଲ୍ଡ ସବୁ ଦେଖନ୍ତୁ, ଆପଣଙ୍କର କିଛି ତାଙ୍କର କରିବାକୁ ପଡ଼ିବ, ସବୁ ରେଡ଼ି। ସେଥିପାଇଁ ଫାଷ୍ଟ ବେନିଫିସିଆରୀ ଆମେ ତାଙ୍କୁ ନେଇଥିଲୁ।
ସାର୍, ଆଇଏଫଏସ୍ ହେଲେ କ'ଣ ମାନେ ଲକ୍ଷେ ଟଙ୍କା କେତେ ମାନେ କେତେ?
ତାଙ୍କର ଆପ୍ରୁଭ କଷ୍ଟ ଆସିବ ଆଇଏଫଏସ୍ରେ ଯେତେବେଳେ ଚାରିଟା ଡିପାର୍ଟମେଣ୍ଟ ଅଛି, ମାନେ ଚାରିଟା ବିଭାଗକୁ ବେସ୍ କରିକି ଫ୍ୟାମିଲି ମେଣ୍ଟେନ୍ ହେଉଛି, ସେଇଥିରେ ପିଲା ପାଠ ପଢ଼ୁଛନ୍ତି, ସେଇଥିରେ ସେ ଆଗଉଛନ୍ତି। ତାଙ୍କୁ ଆମେ ଦେଖିଲୁ ଯେ କେଉଁ କେଉଁ ଆମର ଏଗ୍ରିକଲଚରରେ କେତେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରଫିଟ୍ କେତେ ହେଉଛି, ବ୍ରଏଲର ଫାର୍ମରେ କେତେ ହେଉଛି, ତ ହର୍ଟିକଲଚର ପନିପରିବାରେ କେତେ ହେଉଛି, ସବୁଗୁଡ଼ା ମିଶିଲେ ଗୋଟେ ଏଗ୍ରିଗେଟ୍ ଆସିଗଲା, ଗୋଟେ ସାଟିସ୍ଫାକ୍ଟୋରି ଆମାଉଣ୍ଟ ଗୋଟେ ଆସିଲା ଯେ ସେମାନେ କରିକି ଏତିକି ମାନେ ଆଉ ଟିକେ ସ୍କୋପ୍ ଦିଆହେଲେ ସେମାନେ ଆଉ କିଛି ଇନକମ୍ କରିବେ। ଯେଉଁଗୁଡ଼ା ଆସିଷ୍ଟ କରିବା କଥା ତାଙ୍କୁ କରାହେଲା, ଯାହା ଯାହା ସେମାନେ କରି ନେଲେ। ତାପରେ ଦେଓମାଲା ଗୋଟେ କରିସାରିଲେଣି, ସେକେଣ୍ଡ ଫ୍ଲୋର୍ ହେଇଗଲାଣି, ବାୟୋଫ୍ଲକ୍ ଗୋଟେ କରିଛନ୍ତି। ଫିସ୍ ପଣ୍ଡଟା ଚାଲ ଅଛି।
ଆପଣ କେବେଠୁ ଜମି ଷ୍ଟାର୍ଟ କଲେ?
ମୁଁ ତ ଆଗରୁ ଭୁବନେଶ୍ୱରରେ ରହୁଥିଲି। ଏବେ ପ୍ରାୟ 8-10 ବର୍ଷ ହେଲା ଏଇଠି ଚାଷ ଆରମ୍ଭ କରିଛି।
ଷ୍ଟାର୍ଟିଂ ଆଗେ କ'ଣ କଲେ?
ଷ୍ଟାର୍ଟିଂରେ ମୁଁ ଏ ବ୍ଲକ ଜରିଆରେ ଆଣେ ସବୁ ହର୍ଟିକଲଚର, ଯେଉଁ ଏଗ୍ରିକଲଚରରୁ ବିହନ ଆଣି ପନିପରିବା ନିଜ ସବୁ ଲଗାଏ। ତାପରେ ତାଙ୍କଠୁ ଧନିଚା ଆଣି ଜମିର ଉର୍ବର ବଢ଼ିବା ପାଇଁ ଧନିଚା ଆଣି ବୁଣିକି ତାକୁ ହଳ କରି ଜମିର ଉର୍ବରତା ବଢ଼ାଏ। ତ ବର୍ତ୍ତମାନ ମୋ 5-7 ବର୍ଷ ହେଲାଣି ବହୁତ ଭଲରେ।
ଯୋଉ ଆପଣ ଆଗେ ଧାନ ଚାଷ କଲେ ନା?
ପ୍ରଥମେ ଧାନ ଚାଷ କରୁଥିଲି, ତାପରେ ଆଖୁ ଚାଷ କଲି। ତାପରେ ବର୍ତ୍ତମାନ ଆଖୁ ଭାଙ୍ଗି ଦେଇଛି। ପୁଣି ଏ 2 ବର୍ଷ ହେଲା ଆଖୁର ପ୍ରୋବ୍ଲେମ୍ ହେଲା, ନେଇପାରିଲାନି କମ୍ପାନୀ। ନ ନେଇ ପାରିଲା ଖୁଣୁ ମୁଁ ବାଧ୍ୟ ହେଇକି ତାକୁ ଭାଙ୍ଗିକିରି ଏବେ ଧାନ ଚାଷ 2 ବର୍ଷ ହେଲା କରୁଛି।
ଆଜ୍ଞା, କେତେ ଏକର ଜମିରେ କରିଥିଲେ?
ଆଖୁ 5 ଏକର, 4 ଏକରରେ କରିଥିଲି।
ପ୍ରଫିଟ୍?
ପ୍ରଫିଟ୍ ହେଇଥିଲା ସେ ବର୍ଷ?
ହଁ। ପ୍ରଫିଟ୍ ହେଇଥିଲା।
ଏଇଟା ଆପଣ କୋଉ କୋଉ ଇୟରରେ କରିଥିଲେ?
ଏଇଟା ମୁଁ କରିଥିଲି 19 ମସିହା।
ପ୍ରଫିଟ୍ କେତେ ହେଲା ଆପଣଙ୍କର?
ପ୍ରଫିଟ୍ ତ ମନେ ନାହିଁ, କିନ୍ତୁ ବହୁତ ଭଲ ପ୍ରଫିଟ୍ ହେଇଥିଲା 19 ମସିହାରେ। ତା ସହିତ ଇନଭେଷ୍ଟ ତ ଆମେ ଯାହା କରିଥିଲୁ, ସେ ତ କମ୍ପାନୀ ଲୋନ୍ ଦିଏ, ତାରି ପଇସା ଇନଭେଷ୍ଟ ହୁଏ।
ଆପଣଙ୍କ ଇନଭେଷ୍ଟମେଣ୍ଟ କେତେ ଥିଲା?
ସେ ଆଖୁ ନେଲା ବେଳେ ତାର ଲୋନ୍ ପଇସା କାଟିକିରି ରେଷ୍ଟ ପଇସା ଆମକୁ।
ଆପଣ କୋଉ କମ୍ପାନୀ ସହିତ ଲିଙ୍କ?
ଶକ୍ତି ସୁଗାର।
ଏଇଟା କୋଉଠି ଅଛି?
ସେଇଟା ଢେଙ୍କାନାଳରେ ଅଛି।
ଆଚ୍ଛା। ଆଉ ଯୋଉ ପେଡିରେ କେତେ ଲାଭ କ'ଣ?
ପନିପରିବାରେ?
ନା, ଧାନ।
ଯୋଉ
ଧାନରେ ଲାଭ ହେଉଛି କ'ଣ, ଆଖୁଠୁ କମ୍ ହେଉଛି, କିନ୍ତୁ ଧାନରେ ଟେନସନ୍ ନାହିଁ। ଆମେ ଧାନ କାଟିଦେଲୁ, ଅମଳ କରିଦେଲୁ, ମଣ୍ଡିରେ ନେଇ ଦେଇଦେଲୁ।
ବର୍ତ୍ତମାନ ଧାନ କେତେ ଏକର କରୁଛନ୍ତି?
ମୁଁ ଧାନ ବର୍ତ୍ତମାନ 3 ଏକର କରିଛି ଏ ବର୍ଷ।
ସେଥିରେ ଖର୍ଚ୍ଚ କେତେ ହେଇଛି?
3 ଏକରରେ ଖର୍ଚ୍ଚ ହେଇଛି ପ୍ରାୟ ଟଙ୍କା 50-60 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଟଙ୍କା ଲକ୍ଷେ ଦେଢ଼ ଲକ୍ଷ ଧାନ ହେବ।
ଥାର୍ଡ ଟାଇମ୍ ପ୍ରଫିଟ୍। ଆପଣ ଏବେ ନୂଆ ଯେଉଁ ଆରମ୍ଭ କରୁଛନ୍ତି, ନୂଆ ଏଣ୍ଟରପ୍ରେନରସିପ୍ ଯେଉଁଟା କରୁଛନ୍ତି, ପୋଲଟ୍ରି ଫାର୍ମିଂ, ଯେଉଁଟା ପୋଲଟ୍ରି ଫାର୍ମିଂରେ ପ୍ରଥମେ ଆରମ୍ଭ କେବେ କରିଥିଲେ?
ପୋଲଟ୍ରି ଫାର୍ମ ବି ମୁଁ ସେଇ 8-9 ମସିହାରୁ କରିଥିଲି। ଛୋଟ ଫାର୍ମ ଗୋଟେ କରି ଚଲାଉଥିଲି। ତା ସେ 1000 କାପାସିଟି ଥିଲା। ତାପରେ ଯେତେବେଳେ ଟିକେ ଟିକେ ଲାଭ ହେଲା, ମୁଁ 5000 ଗୋଟେ କଲି। ସେ 5000ଟା କ'ଣ ହେଲା ନା, ଗୋଟେ ବାତ୍ୟା ଆସିଥିଲା ମଝିରେ, ଫନି ବାତ୍ୟା।
ଫନି।
ଫନି ବାତ୍ୟାରେ ସେ ଭାଙ୍ଗିଗଲା। ତାପରେ ଭାଙ୍ଗିଗଲା ପରେ ମୁଁ ଏକାଥରେ ଏଇଠି ଛାତ ଘର କଲି। ଛାତ ଘର ତଳେ 5000, ତା ଉପରେ ଦୋତାଲା କଲି 5000, 10,000।
ଏବେ ବର୍ତ୍ତମାନ 10,000 କାପାସିଟି?
10, ହଁ, 10,000। ସାଇଡ଼ରେ ଗୋଟେ ଛୋଟ ଫାର୍ମ ଅଛି, 1000, 11,000।
11,000 ପୋଲଟ୍ରି କାପାସିଟି ଅଛି।
ଆଜ୍ଞା।
ତାକୁ ଆପଣ କେଉଁ କମ୍ପାନୀ ମାନେ ଅଣ୍ଡରଟେକିଂ କରିଛନ୍ତି ବା ବିକୁଛନ୍ତି?
ମୋର ଆଗରୁ ମୋର ସୁଗୁନାରେ ଥିଲା। ସୁଗୁନା ଟିକେ ବାର୍ଡ଼ ଉଠେଇ ପାରିଲାନି, ପ୍ରୋବ୍ଲେମ୍ କଲା ବୋଲି। ଟାଇମ୍ରେ ବାର୍ଡ଼ 50 ଦିନ, 55 ଦିନ କରିବ ତ ବ୍ରଏଲର ଯଦି 40 ଦିନରୁ ଅଧିକ ଦିନ ରହିବେ, ସେ ଏଫସିଆର ଖରାପ ହେଇଯିବ, ଖାଇବା ଅନୁସାରେ ପ୍ରଫିଟ୍ ହେବନି। ତେଣୁକରି ମୁଁ ସେ କମ୍ପାନୀ ଛାଡ଼ିକି ଗୋଟେ ନୂଆ କମ୍ପାନୀ, ନୂଆ ଅବଶ୍ୟ 5-10 ବର୍ଷ କମ୍ପାନୀ, ଗୁରୁକୃପା ବୋଲି ଗୋଟେ କମ୍ପାନୀରେ ଅଛି।
ଗୁରୁ କୃପା।
ହଁ।
ଏଇଟା କୋଉଠି ଅଛି?
ଧଉଳି ତା ଅଫିସ।
ଆପଣଙ୍କର କେତେ କଷ୍ଟ, ଟୋଟାଲି ଇନଭେଷ୍ଟ କେତେ କରିଥିଲେ କୁକୁଡ଼ା ଇଏରେ?
50 ଲକ୍ଷ।
50 ଲକ୍ଷ।
ଛାତ ଘରଟା ତ।
ଘର ସହିତ ଆଉ ବାର୍ଡ଼ ସହିତ ସବୁ 50 ଲକ୍ଷ ଇନଭେଷ୍ଟ।
ଆଜ୍ଞା।
50 ଲକ୍ଷ ଯେଉଁ କରିଥିଲେ, ତା ଦେହରେ ବ୍ୟାଙ୍କ ଲୋନ୍ କିମ୍ବା ନା ସବୁ ନିଜ?
ନା, ବ୍ୟାଙ୍କ ଲୋନ୍ ଥିଲା।
ବ୍ୟାଙ୍କ ଲୋନ୍ କେତେ?
ସବସିଡି?
ବ୍ୟାଙ୍କ ଲୋନ୍ ଥିଲା। ଆଉ ତା ବ୍ୟାଙ୍କ ଲୋନ୍ ବର୍ତ୍ତମାନ ବି ଅଛି, ସୁଝ ହେଇନି। ଯେହେତୁ ସବସିଡ଼ିଟା ଆପ୍ଲାଏ ହେଇଛି, ସବସିଡ଼ିଟା ମିଳିନି।
ସବସିଡ଼ି କେତେ ଟଙ୍କା ପାଇଥାନ୍ତେ?
ସବସିଡ଼ି ମିଳିବ, 50 ଲକ୍ଷର ଅଧା ମିଳିବ, 25 ଲକ୍ଷ।
25 ଲକ୍ଷ ଟଙ୍କା ସବସିଡ଼ି।
ଆମର ତ 40%, 25 ଲକ୍ଷ ନୁହେଁ, 20 ଲକ୍ଷ।
20 ଲକ୍ଷ।
20 ଲକ୍ଷ ମିଳିବ।
ଏଇଟା କୋଉ ସ୍କିମ୍ ଅନୁସାରେ କରିଥିଲେ?
ଆପିକଲ ଗୋ ସୁଗମ।
ଗୋ ସୁଗମ।
ଗୋ ସୁଗମରେ ଯାଇକି ଆପିକଲ ଆନିମାଲ ହଜବେଣ୍ଡରେ ଯାଇ ଏଇଟା ପୋଲଟ୍ରି ଫାର୍ମକୁ ସିଲେକ୍ଟ କରିଥିଲେ।
ହୁଁ, ଗୋ ସୁଗମ।
ଆଜ୍ଞା, ଆପଣ ଯେଉଁ ପୋଲଟ୍ରିରେ ଗୋଟାଏ କୁକୁଡ଼ା ପଛରେ ଆପଣ ଦାନା ଖର୍ଚ୍ଚ ହଉ, ମେଡ଼ିସିନ ହଉ, ସେ ଯେଉଁ ଖର୍ଚ୍ଚ, ସେ ଆପଣ ପ୍ରତି କୁକୁଡ଼ା କେତେ ଆସୁଛି, ଆପଣ ଖର୍ଚ୍ଚ କେତେ କରୁଛନ୍ତି ଆଉ ଲାଭ କେତେ ପାଉଛନ୍ତି ତା ଦେହରୁ?
ଆଜ୍ଞା ଶୁଣନ୍ତୁ, ଆମେ ତ ହାତରୁ କେବେ କୁକୁଡ଼ା ରଖିନୁ। ଘର କଲା ଦିନଠୁ ଆମକୁ ସେ ଦାନା ଦିଅନ୍ତି, ଚିଆଁ ଦିଅନ୍ତି କମ୍ପାନୀ ବାଲା। ତ ଆମେ ଖାଲି ଆଭରେଜ ଜାଣିଛୁ, ଗୋଟେ କୁକୁଡ଼ା ଯଦି 4 କେଜି ଦାନା ଖାଉଛି, ସେ 3 କେଜି ଭଳିଆ ମାଂସ ବଢ଼ୁଛି। ତାର ଦାନା କଷ୍ଟ କେତେ, କ'ଣ କେତେ, ଆମେ ବି ଏତେ ଜାଣିନୁ। ଆମର ସେ କୁକୁଡ଼ା ନେଇଯିବ, ଆମକୁ ଲେବର ଚାର୍ଜ ଦେଇଦେବ, କେଜି ପ୍ରତି 10 ଟଙ୍କା, 12 ଟଙ୍କା, 15 ଟଙ୍କା, ଭଲ ହେଲେ 18 ଟଙ୍କା ବି ମିଳୁଛି।
ମାନେ ଆପଣଙ୍କର 10ରୁ 15 ଟଙ୍କା ଭିତରେ ଆପଣଙ୍କର ଆଭରେଜରେ ପଇସା ମିଳିବ।
ଭିତରେ ମିଳିବ। ହଁ।
ସେ ଯେଉଁ 10, ଆପଣ ଏଇନେ 11,000 ପକେଇଛନ୍ତି ଆପଣ?
ନା, 8,000, 8,000।
ଏବେ 8,000।
ଏବେ 8,000 ପକେଇଛନ୍ତି। 8,000 ଯେଉଁ ପକେଇଛନ୍ତି, 35-40 ଦିନ ଭିତରେ ଆପଣଙ୍କର ସେଇଟା ବିକିଦେବେ?
35 ଦିନ, 35ରୁ 40 ଦିନ ଭିତରେ ଆଜ୍ଞା।
ତାପରେ ପୁଣି କିଛି ଦିନ ତ ଛାଡ଼ୁଥିବେ ଆପଣଙ୍କ ସାନିଟାଇଜେସନ ପାଇଁ କି କ'ଣ?
ହଁ, 8-10 ଦିନ ହେଲା ଛଡ଼ା ହୁଏ ଆଉ।
ତାପରେ ପୁଣି ସେଇ କମ୍ପାନୀ।
ପୁଣି ସେଇ ହଁ, ସେଇ କମ୍ପାନୀ ପୁଣି ଛୁଆ।
ତ ଆପଣ ସେମିତି ବର୍ଷକୁ ଆନୁଆଲି କେତେ ଇନକମ୍ ହେଉଛି ଖାଲି କୁକୁଡ଼ା ଇଏରୁ ଏଥିରେ ଏବେ?
ଗୋଟେ ବର୍ଷରେ ଶୁଣନ୍ତୁ, ପାଞ୍ଚ ବ୍ୟାଚ୍ ହବ ଗୋଟେ କୁକୁଡ଼ା ଫାର୍ମରେ, ହାର୍ଡଲି ପାଞ୍ଚ ବ୍ୟାଚ୍, ବହୁତ ସ୍ପିଡ଼ରେ କଲେ ଛଅ ବ୍ୟାଚ୍। ଯଦି ତମେ ତରବର କରିବ କମ୍ପାନୀ, ଆଜ୍ଞା ଆମକୁ ଚଳିବା ଅସୁବିଧା ହେଉଛି, ତାହେଲେ ଛଅ ବ୍ୟାଚ୍ ସେ ହେବ, ନହେଲେ ପାଞ୍ଚ ବ୍ୟାଚ୍। ପାଞ୍ଚ ବ୍ୟାଚ୍ରେ ଆପଣ ହିସାବ କରୁନାହାନ୍ତି, ଯଦି ଗୋଟେ ବ୍ୟାଚ୍ ସେ 1.5 ଲକ୍ଷ ଭଳିଆ ଟଙ୍କା ଆସେ, ଖର୍ଚ୍ଚ ବାର୍ଚ୍ଚ ଯାଇ ଟଙ୍କା 70-80 ଲକ୍ଷ ଟଙ୍କା ବାହାରିବ, 5 ଲକ୍ଷ ଟଙ୍କା ବାହାରିବ।
5 ଲକ୍ଷ।
ଆଜ୍ଞା।
ତାପରେ ଆପଣଙ୍କର ଏଇ ଯେଉଁ ଏଇଠି ପଛେ ତ ଦେଖୁଛନ୍ତି ଆମେ ଗଡ଼ିଆଟା।
ଆଜ୍ଞା।
ତ ଗଡ଼ିଆରୁ କେତେ କ'ଣ ଇନଭେଷ୍ଟ କରିଛନ୍ତି ବା ଖୋଲିଛନ୍ତି?
ଗଡ଼ିଆରେ ଇନଭେଷ୍ଟ ହେଇଛି କ'ଣ, ଯେତିକି ଇନଭେଷ୍ଟ ହେଇଥିଲା ମୁଁ ସେତିକି ସବସିଡ଼ି ପାଇଯାଇଛି।
ଆଚ୍ଛା, ଫାର୍ମ ପଣ୍ଡ ସ୍କିମ୍।
ହଁ, ସବସିଡ଼ି ମିଳିଯାଇଛି। ଆଉ ମାଛ ତ ଛଡ଼ା।
କେତେ ଜାଗାରେ ଅଛି ଗଡ଼ିଆ ଆପଣଙ୍କର?
ଏଇଟା ଅଛି 21 ଗୁଣ୍ଠ।
21 ଗୁଣ୍ଠ।
21 ଗୁଣ୍ଠ କେତେ ଡିସମିଲ ହେବ କହିଲ? ମୁଁ ଜାଣିନି ସେଟା।
84।
84 ଡିସମିଲ।
ଆପଣ କ'ଣ କ'ଣ ମାଛ ଆ ଦେହରେ ଛାଡ଼ିଛନ୍ତି?
ଆଜ୍ଞା, ଅଛି ଆ ଦେହରେ ରୋହି ଅଛି, ଭାକୁର ଅଛି, ଆଉ ଗୋଟେ କ'ଣ ସେଟା ମିରିକାଳି ଅଛି। ଏ ବର୍ଷ ଗୋଟେ ଥର ଧରା ହେଇଥିଲା, ଏବେ ପୁଣି ଧରା ହବ ଆଉ।
ଚୁଙ୍ଗୁଡ଼ି ହେରିକା କିଛି ସେଗୁଡ଼ା?
ନା, ଚୁଙ୍ଗୁଡ଼ି ଛାଡ଼ିନୁ, ସେ ମନକୁ ହେଇଯାଉଛନ୍ତି ଚୁଙ୍ଗୁଡ଼ି ତା ଭିତରେ।
ଆଜ୍ଞା, ଯେଉଁ ଗଡ଼ିଆ କେତେ କେବେ ଖୋଲିଥିଲେ ଆପଣ, ଆରମ୍ଭ କରିଥିଲେ?
କେବେ ଖୋଳା ହେଇଥିଲା ଏଇଟା? ଆର ବର୍ଷ।
ମାନେ 2020-21।
21ରେ ଖୋଳା ହେଇଛି।
2021ରେ ଖୋଲା ହେଇଥିଲା। ଆଉ କେତେ ଥର ମାନେ ମାଛ ଆଦରୁ ବାହାର କରିକି?
ଗୋଟେ ଥର ବାହାର କରିଛି।
ଗୋଟେ ଥର ବାହାର ହେଇଛି। କେତେ ଟଙ୍କା ଇନଭେଷ୍ଟ ମାନେ ପାଇଛନ୍ତି ଆପଣ ପ୍ରଫିଟ୍?
ଇନଭେଷ୍ଟ କରିଥିଲି 80,000, ମାଛ ପାଇଛି ଲକ୍ଷେ 20 ଖଣ୍ଡେ। ମାଛ ଲୋକ ଧରି ନେଇଯାଉଛନ୍ତି ଚୋରି କରିକି, ଲସ୍ ହେଉଛି। ମାଛ ଚୋରି କରି ନେଇଗଲେ ଲସ୍ ଆଉ, କିନ୍ତୁ ଲାଭଜନକ ଫସଲ, ଆମେ ଯଦି ନ ଜଗିବୁ ଲସ୍। ରାତିରେ ଏଇଠି ଶୋଇବାକୁ ପଡ଼ିବ, ଶୋଇଲେ ଆଉ ପ୍ରୋବ୍ଲେମ୍।
ହର୍ଟିକଲଚର। ଭେଜିଟେବଲ୍ସ।
ଆଜ୍ଞା, ଆପଣ ଆଉ ପନିପରିବା କିମ୍ବା ଫଳ ହରିକା କ'ଣ ଲଗେଇଛନ୍ତି?
କାକୁଡ଼ି ଲାଗିଛି।
କେତେ ଗୁଣ୍ଠ ଜାଗାରେ କାକୁଡ଼ି?
କାକୁଡ଼ି ଲାଗିଛି 10 ଗୁଣ୍ଠ।
10 ଗୁଣ୍ଠରେ କେତେ ଟଙ୍କା ଖର୍ଚ୍ଚ ହୁଏ, କେତେ ବିକ୍ରି?
10 ଗୁଣ୍ଠ ବିଲରେ 10,000 ଟଙ୍କା ଖର୍ଚ୍ଚ ହେବ।
ଖର୍ଚ୍ଚ।
ତମର ଗ୍ୟାରେଣ୍ଟେଡ୍, କାକୁଡ଼ି ଯେକୌଣସି ଭେଜିଟେବୁଲ ଫସଲରେ ଲସ୍ ନାହିଁ। 10,000 ଖର୍ଚ୍ଚ ହେଲେ ଟଙ୍କା 20, 25,000, 30,000 ବାହାରିବ।
Third time profit.
ହୁଁ।
ଡ୍ୟୁରେସନ୍ କ'ଣ?
କେତେ ଦିନ ଭିତରେ ସେ ବାହାରିବ, ଅମଳ ହେବ?
2 ମାସ।
ମାସ, ଦେଢ଼ ମାସ, 2 ମାସ।
ମାସରୁ ଦେଢ଼ ମାସ ଭିତରେ।
ହୁଁ ହୁଁ
ତାପରେ ଏଇନେ ଧାନ କାଟି ସାରିଲା ପରେ ବିରି ମୁଗ ହରିକା ତ ଲଗାଉଥିବେ କି?
ବିରି ମୁଗ ମୁଁ ବୁଣେ, ଲଗାଏ, କିନ୍ତୁ ଏ ବର୍ଷ ଆଖୁ ଲଗେଇବି।
ଏ ବର୍ଷ ଆଖୁ ଲଗେଇବ। ଆଉ ଯୋଉ ବାଦାମ, ଚିନା ବାଦାମ?
ଚିନା ବାଦାମ ଲଗେଇବି।
ଆଗରୁ ତା ବିରି ମୁଗ କି ଚିନା ବାଦାମ ଆଗରୁ ଯେତିକି ଇଏ କରିଛନ୍ତି, ସେ ପ୍ରଫିଟ୍ ଆପଣଙ୍କୁ ହେଇଛି ନା ଲସ୍ ହେଇଛି ସେଇଟା?
କୋଉ ଫସଲରେ ଲସ୍ ହେଇଯାଏ, କୋଉଥିରେ ପ୍ରଫିଟ୍ ହେଇଯାଏ। ମୁଁ ଚାଷ କେବେ ଲସ୍ ଦିଏନି ଚାଷୀକୁ।
ଆପଣ ଏଗ୍ରିଗେଟ୍ରେ ଟୋଟାଲ ପ୍ରଫିଟ୍ ଯାହା ଆମକୁ ହିସାବ ଦେଲେ, ପାଖାପାଖି 8ରୁ 9 ଲକ୍ଷ ଆପଣଙ୍କର ବର୍ଷକୁ ରୋଜଗାର।
ବାର୍ଷିକ।
ତ ଆପଣ ଗୋଟେ କ'ଣ ମେସେଜ ଦେବେ ସବୁ ଚାଷୀ ଭାଇଙ୍କ ପାଇଁ, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମରେ ମାନେ ଆସିବାକୁ ଚାହାନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ଚାହୁଁଛି ଯେ ମୋରି ଭଳି ସବୁ ଚାଷୀ ଭାଇମାନେ ଉନ୍ନତ ଧରଣର ଚାଷ କରି ମୋରି ଭଳି ଚେଷ୍ଟା କରନ୍ତୁ ଯେ ଆପଣ ପାଖକୁ ବି ଦିନେ ହେଲେ ମାନେ ଆମର ଏଗ୍ରିକଲଚର ବାଲା ଯାଆନ୍ତୁ। ସମସ୍ତେ ଚେଷ୍ଟା କରନ୍ତୁ ଏମିତି ଏଇଭଳି ଚାଷ କରିବେ, ଏଇଭଳି ବେପାର କଲେ ସମସ୍ତେ ଦୁଇ ପଇସା ଇନକମ୍ କରିପାରିବେ, ଆଉ ସେମାନଙ୍କୁ ଲୋକ ଜାଣିବେ ଯେ ନାଇଁ, ଓଡ଼ିଶାରେ ବି ଏଇଭଳିଆ ଚାଷୀ ଅଛନ୍ତି। ହେଲା, କାରଣ ସମସ୍ତେ ଜାଣିବେ ଓଡ଼ିଶାରେ ଚାଷୀ ନାହାନ୍ତି, କିନ୍ତୁ ବର୍ତ୍ତମାନ ଲୋକ ଜାଣନ୍ତି ଯେ ଓଡ଼ିଶାରେ ବି ଭଲ ଚାଷୀ ଅଛନ୍ତି। ରହିଲି, ନମସ୍କାର।